ମୋ ନାଁ ହେଉଛି ଏଲ୍ ଈଶ୍ବର ରାଓ। ମୁଁ ଜଟଣୀରେ ରହେ। ତେଣୁ ଏ ବର୍ଷ ରଥଯାତ୍ରା ପାଇଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମୁଁ ତିନିଟା ରଥ କରିଥିଲି। ସେଇଟା ବି ଦିଆସିଲି କାଠିକୁ ନେଇକି ଟୋଟାଲ୍ 435 ଦିଆସିଲି କାଠିକୁ ନେଇ ମୁଁ ରଥ ନିର୍ମାଣ କରିଥିଲି। ଆଉ ୟାର ହାଇଟ୍ ହେଉଛି 4.5 ଇଞ୍ଚ। ତା ଭିତରେ ମୂର୍ତ୍ତି ସେଇଟା ବି ନିମ୍ବ କାଠରେ ତିଆରି ହେଇଛି। ଗୋଟେ ଗୋଟେ ମୂର୍ତ୍ତିର ହାଇଟ୍ ହେଉଛି 1 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 9 ଦିନ ସମୟ ଲାଗିଲା। ଆଉ ମୁଁ ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଏ ମହାମାରୀଠାରୁ ସମସ୍ତଙ୍କୁ ଲଢ଼ିବାର ଶକ୍ତି ଦେବ ବୋଲି ଆଶା କରୁଛି।